Hello friends, welcome to our channel Tech Up World. ତ ସାଙ୍ଗମାନେ, ସର୍ବପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି କି ଦିନଟି ଆପଣଙ୍କ ପାଇଁ ଭଲରେ ଯାଉ, ହେଲା, ଏବଂ ଆପଣଙ୍କ ପଢ଼ାପଢ଼ି ଯେମିତି ଭଲସେ ଚାଲିଥାଉ। ଓକେ, ତ ସାଙ୍ଗମାନେ, ଆପଣଙ୍କ ଯେଉଁ ଆଗାମୀ ଏକ୍ଜାମ୍ ସିଟି ଏବଂ ବିଏଡ଼୍ ପାଇଁ ଆମେ ଯେଉଁ କ୍ୱେଶ୍ଚନ୍ ସିରିଜ୍ ଷ୍ଟାର୍ଟ କରିଥିଲେ ପଲିଟିର, ଆଜି ଆମେ ନେକ୍ସଟ ପାର୍ଟ ନେଇ ଆସିଛେ। ଆଜି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ଆର୍ଟିକଲ୍, ବୁଝିପାରିଲେ? ଧାରା। ଓଡ଼ିଆରେ କ'ଣ କହିଲେ ନା ତାର ଓଡ଼ିଆ ହେବ କ'ଣ ନା ଧାରା। ଦେଖନ୍ତୁ, ଇଏ ଟପିକ୍ରୁ ଆପଣଙ୍କର ସିଓର ଗୋଟିଏ କ୍ୱେଶ୍ଚନ୍ ଆସିବ, ହେଲା। ତ ଏଇଟା ବି ଟିକେ ଭାଷ୍ଟ ଆମର ଟପିକ୍ ରହିଛି, ତ ବହୁତ ସାରା ଆର୍ଟିକଲ୍ ରହିଛି। ୟା ପୂର୍ବରୁ ମୁଁ ଫଣ୍ଡାମେଣ୍ଟାଲ ରାଇଟ୍ର ସବୁ ଆର୍ଟିକଲ୍ କହିସାରିଥିଲି, ହଁ କି ନାହିଁ? ତ citizenship, fundamental article, fundamental rights, ତ ସେ ଆର୍ଟିକଲ୍ ଗୁଡ଼ାକୁ ମୁଁ ଆଉ ରିପିଟ୍ କରିବି ନାହିଁ। ଅଦର୍ସ ଯେଉଁଗୁଡ଼ା ରହିଲା, କିଛି ଡିପିଏସ୍ପିର ହଉ କି ଆମର ଯେମିତି ଆମର ଅଦର ଗୁଡ଼ା ୟୁନିୟନର ହଉ, ଯେମିତି ପ୍ରେସିଡେଣ୍ଟ ହଉ କି ଅଦର ଗୁଡ଼ା ହେଲା, ତ ସେଗୁଡ଼ା ଆମେ ଏ ଭିଡ଼ିଓରେ କମ୍ପ୍ଲିଟ୍ କରିବୁ। ୟାର ଆର୍ଟିକଲର ଦୁଇଟି ପାର୍ଟ ଆସିବ, ଦେନ୍ ଆମେ ଆର୍ଟିକଲ ବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ କଭର୍ କରିଚାଲିବୁ, ବୁଝିଲା? ତ ଚାଲନ୍ତୁ, ଲେଟ୍ ନ କରି ଆଜି ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା ଭାରତୀୟ ସମ୍ବିଧାନର ଧାରା 80 ଅନୁଯାୟୀ ରାଜ୍ୟସଭାର ସର୍ବାଧିକ ସଂଖ୍ୟା କେତେ? ଦେଖନ୍ତୁ, ଆମର ଯେଉଁ ରାଜ୍ୟସଭା ରହିଛି, ଯାହାକୁ ଆମେ କହୁ କ'ଣ ଅପର ହାଉସ୍, ହେଲା, ବା ଅପର ହାଉସ୍, ଓକେ, ଅପର ହାଉସ୍ ଏବଂ ଯେଉଁ ଲୋକସଭା କ'ଣ କହୁ ନା ଲୋୟାର ହାଉସ୍, ଲୋୟାର ହାଉସ୍, ବୁଝିଲା? ତାପରେ ଦେଖନ୍ତୁ, ରାଜ୍ୟସଭାରେ କ'ଣ ହୋଇଥାଏ ନା ଟୋଟାଲ ଆମର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କହିବ ଯଦି ଆମର 245 ହେଲା। 245 ଆମର maximum strength. Sorry, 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 245 ନାହିଁ, 240 ନାହିଁ, 250, ମୁଁ ଟିକେ ମିଷ୍ଟେକ୍ କରିଦେଲି। 250 ହେଲା, 250 ହେଲା ଆମର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ 250। ଦେଖନ୍ତୁ, ଫାର୍ଷ୍ଟ ତ ଆର୍ଟିକଲ୍ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଆମର ରାଜ୍ୟସଭାର ଆର୍ଟିକଲ୍ କ'ଣ 80, ତା ଅଣ୍ଡରରେ ଆମର ଷ୍ଟ୍ରେନ୍ଥ ହେଲା କେତେ ନା 250। ଯେଉଁଥିରେ ଆପଣଙ୍କର ଯଦି କହିବା 250ରୁ ଯେଉଁ 238 ମେମ୍ବର ହେଲେ ଇଲେକ୍ଟେଡ଼ ହେଇଥାନ୍ତି ଆମର ବିଭିନ୍ନ ପ୍ରକାର ଆମ ରାଜ୍ୟର ଆସେମ୍ବଲିରୁ। ଯେମିତି ଆମର ଓଡ଼ିଶାରୁ ଟୋଟାଲ 10 ଜଣ ରାଜ୍ୟସଭାକୁ ମନୋନୀତ ହୁଅନ୍ତି, ହେଲା। ରାଜ୍ୟସଭାକୁ କେତେ ଜଣ ସାଙ୍ଗମାନେ ହେଇଥାନ୍ତି ନା ଆମ ଓଡ଼ିଶାର 10 ଜଣ। ଏଗେନ୍ ଆପଣ କହି ରଖେ, ଯେଉଁ 238 ଜଣ ରହିଲେ ଆମର ପ୍ରତ୍ୟେକ ଯେମିତି ଆସେମ୍ବଲି ସିଟ୍ ରହିଛି, ତ ସେଠୁ ଆମର ଯେଉଁ ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ରିପ୍ରେଜେଣ୍ଟ କରନ୍ତି ଏବଂ 12 କ'ଣ ରହିଲେ ନା ନମିନି ମେମ୍ବର। ଏଇଟା ମନେ ରଖି, ବହୁତ ଥର କ୍ୱେଶ୍ଚନ୍ ଆସେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ନା 12 ଜଣ ଥାନ୍ତି ନମିନେଟେଡ଼ ଏବଂ ନମିନେଟେଡ଼ କାହାଙ୍କ ଦ୍ୱାରା ହେଇଥାନ୍ତି ନା ଏମାନେ ପ୍ରେସିଡେଣ୍ଟଙ୍କ ଦ୍ୱାରା ନମିନେଟେଡ଼ ହେଇଥାନ୍ତି, ବୁଝିପାରିଲେ ସାଙ୍ଗମାନେ? ପ୍ରେସିଡେଣ୍ଟଙ୍କ ଦ୍ୱାରା। କ'ଣ ପାଇଁ ନା ଏମାନେ ବିଭିନ୍ନ ପ୍ରକାର ନଲେଜ ବା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ଲିଟରେଚର, ସାଇନ୍ସ ଏବଂ ସୋସିଆଲ ସର୍ଭିସରୁ ବିଲଙ୍ଗସ୍ କରନ୍ତି। ମାନେ ଯେଉଁମାନେ ଲିଟରେଚରରୁ କିଛି ଆମର ଅଭିଜ୍ଞତା ଗେନ୍ କରିଥିବେ କି ସାଇନ୍ସ ବା କୌଣସି ରିସର୍ଚ୍ଚ ଡିପାର୍ଟମେଣ୍ଟରୁ ହେଇଥିବେ, ତ ସେଇଭଳିଆ ଆମର ପର୍ସନକୁ ନମିନେଟେଡ଼ କରିଥାନ୍ତି କିଏ ନା ଆମର ପ୍ରେସିଡେଣ୍ଟ ନମିନେଟେଡ଼ କରିଥାନ୍ତି ରାଜ୍ୟସଭାକୁ, ହେଲା। ଦେଖନ୍ତୁ, ଏବେ ବି ଆମର ସ୍ପୋର୍ଟସ୍ ବି ଆଡ଼୍ ହେଇଯାଇଛି। ଆପଣ ଜାଣିଥିବେ, ତେନ୍ଦୁଲକର ସାର୍ ପ୍ରଥମ ବନିଥିଲେ ଯିଏକି ଆମ ସ୍ପୋର୍ଟସରୁ ରାଜ୍ୟସଭାକୁ ମନୋନୀତ ହେଇଥିଲେ, ବୁଝିଲା? ଏଗେନ୍ ଆପଣ କହି ରଖେ, 245 କ'ଣ ପାଇଁ ମୋର ଫାର୍ଷ୍ଟ ଆନ୍ସର୍ ବାହାରିଥିଲା ନା ଏବେ ଆମ ଯେଉଁ ପ୍ରେଜେଣ୍ଟ ଷ୍ଟ୍ରେନ୍ଥଟା, ବୁଝିପାରିଲେ? ତ ଆମର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ଅଛି ନା 245। ହାଏଷ୍ଟ ଷ୍ଟ୍ରେନ୍ଥ ଯଦି ପଚାରିବ 250 ହେବ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ, ବୁଝିପାରିଲେ? ପ୍ରେଜେଣ୍ଟ ଯଦି ବର୍ତ୍ତମାନର କହିବ ଯେ ଷ୍ଟ୍ରେନ୍ଥ କେତେ ନା ସେ 245 ହେବ, ବୁଝିହେଲା? 233 ତା ଭିତରୁ ଆମର ନମିନେଟେଡ଼ ମେମ୍ବର ଏବଂ 12ଟା ରହିଲେ ଆମର କ'ଣ ନା ଆମର, ସରି, 233 ହେଲା ଆମର ଇଲେକ୍ଟେଡ଼ ମେମ୍ବର ବିଭିନ୍ନ ପ୍ରକାର ଷ୍ଟେଟ୍ ଏବଂ ୟୁଟିରୁ ଏବଂ 12 ଜଣ ହେଲେ କ'ଣ ନା ନମିନେଟେଡ଼ ମେମ୍ବର ବାଇ ଦ ଆମର ପ୍ରେସିଡେଣ୍ଟ। ଓକେ, ବୁଝିହେଲା? ଭଲସେ କହିଦେଲି। ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗୋଟିଏ ଗୋଟିଏ ମନେ ରଖିବା ପାଇଁ ଚେଷ୍ଟା କରିବେ ସାଙ୍ଗମାନେ ରାଜ୍ୟସଭା ବିଷୟରେ, ହେଲା। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ'ଣ କହିଛି ନା କନଷ୍ଟିଟ୍ୟୁସନ୍। ଆଉ ଗୋଟେ ସାଙ୍ଗମାନେ, ଗୋଟେ ମୁଁ ପଏଣ୍ଟ ମିସ୍ କରିଗଲି, ସରି। କ'ଣ ନା ଆମର ଯେତେ ସବୁ ମେମ୍ବର ଥାଆନ୍ତି, ତ ତାଙ୍କର ଟେନ୍ୟୁର 6 ଇୟର୍ ହେଇଥାନ୍ତି। ମନେ ରଖିବେ, ଟେନ୍ୟୁର 6 ଇୟର୍ କ'ଣ ପାଇଁ ହେଇଥାଏ? ଦେଖନ୍ତୁ, ଲୋକସଭାର ଯଦି ଟେନ୍ୟୁର ପଚାରିବ କନଫ୍ୟୁଜ୍ ହେବେନି, 5 ଇୟର୍। ତ ରାଜ୍ୟସଭାର ଯଦି ପଚାରିବ ତାହେଲେ 6 ଇୟର୍। କ'ଣ ପାଇଁ ନା ପ୍ରତ୍ୟେକ 2 ବର୍ଷକୁ 1/3 ଆମର ଯେତେ ମେମ୍ବର ଥାଆନ୍ତି ସେମାନେ ଆମର ରିପ୍ଲେସ୍ ହେଇଥାନ୍ତି, ବୁଝିହେଲା? ତ ପ୍ରତ୍ୟେକ ବର୍ଷ 1/3 ମେମ୍ବର ରିପ୍ଲେସ୍ ହେଇଥାନ୍ତି ଏବଂ ଦେନ୍ ପୁଣି ନୂଆ 1/3 ମେମ୍ବର ଆସିଥାନ୍ତି, ହେଲା। ଇଏ ବି ଆପଣ ମନେ ରଖିବେ, କେବେ କେବେ କ୍ୱେଶ୍ଚନ୍ ବି ଆସିପାରେ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ'ଣ କହିଛି ନା ଭାରତର ସମ୍ବିଧାନ ମାଧ୍ୟମରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ପଞ୍ଚାୟତରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଦେଖନ୍ତୁ, ଆମର ଯେଉଁ ସବୁ ଆପଣ ଯଦି ଇଲେକ୍ସନ୍ କେବେ ପାର୍ଟିସିପେଟ୍ କରିଥିବେ କି ଆମର ଗାଁରେ ଯଦି ଇଲେକ୍ସନ୍ ଦେଖିଥିବେ, ତ କୁହନ୍ତି କି ଏଥର ଯେଉଁ ଆମର ଏ ପଞ୍ଚାୟତର ଯେଉଁ ସିଟ୍ଟା ରହିଛି, ତ ସେଇଟା ଅନୁସୂଚିତ ଜାତି ଏସ୍ ସି ଏସ୍ ଟିଙ୍କ ପାଇଁ ରିଜର୍ଭ ରହିଛି, ହେଲା। କହିବାର ଅର୍ଥ ଯେଉଁ ସେ ସିଟ୍ରେ, ପର୍ଟିକୁଲାର ସିଟ୍ରେ କେବଳ ଏସ୍ ସି ଏସ୍ ଟି ନମିନେଟେଡ଼ ହିଁ ହେଇପାରିବେ, ହେଲା। ତ।
ଏଭଳି ଆମର ଯେଉଁ ପ୍ରୋଭିଜନ୍ସ ରହିଛି, ଆପଣ ଜାଣିଥିବେ 243 ଏରୁ ହେଲା, 243 ଏରୁ 243 ପି ଯାଏଁ କ'ଣ ରହିଛି? ଆମର ପଞ୍ଚାୟତ ରାଜ ବିଷୟରେ ରହିଛି, ବୁଝିଲା? ତ ଆପଣ ଯଦି ସେମିତି ବି ଦେଖିବେ ତ 243 କେବଳ ଦେଖୁଛନ୍ତି ଅପସନ୍ ସିରେ ରହିଛି, ତ ଆପଣ ଟିକ୍ କରିପାରିବେ, ହେଲା। ଯଦି ପର୍ଟିକୁଲାର ଆର୍ଟିକଲ କହିବେ, 243 ଡି ପର୍ଟିକୁଲାର ଆର୍ଟିକଲ। ମନେ ରଖିବେ ସାଙ୍ଗମାନେ, ବଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ସିଟି ଏକ୍ଜାମ୍ 2019ରେ ହିଁ ଆସିଥିଲା, ହେଲା। ଦେଖନ୍ତୁ, ଆପଣ ମନେ ରଖିବେ କ'ଣ ନା ଯେଉଁ 73rd amendment act ଆସିଥିଲା, ଆପଣଙ୍କୁ କହିଥିଲି, 73rd ଯେଉଁ ଆମେଣ୍ଡମେଣ୍ଟ ଆସିଥିଲା, ବହୁତ ଥର କହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, 1992ରେ ଆସିଥିଲା, ଯେଉଁଥିରେ ଆମର ଯେଉଁ କ'ଣ ହେଇଥିଲା ଯେ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ ପ୍ରୋଭିଜନ୍ସ ଆମର କ'ଣ କରାଯାଇଥିଲା ନା ଦିଆଯାଇଥିଲା ଯେ ସେମାନେ ଆମର ରିପ୍ରେଜେଣ୍ଟ କରିପାରିବେ, କୌଣସି ପର୍ଟିକୁଲାର ଆମର ପଞ୍ଚାୟତରୁ ତାଙ୍କୁ ରିଜର୍ଭେସନ୍ ଦିଆଯିବ, ହେଲା। କିଛି ଆମର one third, I think one third ହେଲା, ୱାନ୍ ଥାର୍ଡ଼। ଏଠି ଏବେ ଦେଖନ୍ତୁ, reserve the women's seat are also reserve for the tribes in the proportion of their population area. Okay, ବୁଝିହେଲା? ଏଠି ମନେ ରଖିଦେବେ। ଓକେ, 3 ନମ୍ବର ଦେଖନ୍ତୁ କ'ଣ କହିଛି ନା ଭାରତୀୟ ସମ୍ବିଧାନର ଚତୁର୍ଥ ଭାଗରେ ଥିବା ଧାରା 43 ବି କାହା ସମ୍ବନ୍ଧିତ? ଦେଖନ୍ତୁ, ଧାରା 43 ବି ଇଏ ଆମର ପାର୍ଟ ଆଇଭି କାହାଠୁ ଆସିଛି ନା ଡିପିଏସ୍ପି। କହିଥିଲି ଆପଣ ମନେ ଅଛି? DPSP, Directive Principle of State Policy, ହଁ କି? ତ ଏଥିରେ ଯେଉଁ କ'ଣ କରାହେଇଛି ନା ଯେଉଁ ଧାରା 43 ବି ଇମ୍ପୋର୍ଟାଣ୍ଟ ରହିଛି। କ'ଣ ପାଇଁ ନା ସିଏ ଆପଣ କର୍ପୋରେଟ୍ ସୋସାଇଟି ବିଷୟରେ, କର୍ପୋରେଟ୍ ସର୍ଭିସ୍ ବିଷୟରେ ଆମର ଏଲାବୋରେଟ୍ କରେ ବା ଦର୍ଶାଏ, ହେଲା। ଆପଣ ମନେ ରଖିବେ ଯେଉଁ ଆର୍ଟିକଲ 43, ମନେ ରଖିବେ ଆର୍ଟିକଲ 43 କ'ଣ କୁହେ ନା ଆର୍ଟିକଲ 43 ଏହା କୁହେ ଯେ କଟେଜ୍ ଇଣ୍ଡଷ୍ଟ୍ରିକୁ ଆମର ଡେଭଲପମେଣ୍ଟ କରିବାର ଅଛି, ହେଲା। କଟେଜ୍ ଇଣ୍ଡଷ୍ଟ୍ରି କହିବାର ଆମର ଜାଣିଥିବେ ଆପଣ ସାଙ୍ଗମାନେ, କଟେଜ୍ ଇଣ୍ଡଷ୍ଟ୍ରି ମାନେ ଯେତିକି ଆମର କିଛି ଲୋକାଲ୍ ଏରିଆରେ କିଛି କଟେଜ୍ ଜିନିଷ ବିକ୍ରି ହୁଏ, ଯେମିତି ହାତ ତିଆରି ଖେଳନା କୁହନ୍ତୁ ବା ପଟରି କୁହନ୍ତୁ ବା କୌଣସି ଜିନିଷ ଯେଉଁ ତିଆରି ହୁଏ, ତ ସେଇଟା ଆପଣଙ୍କର ଆର୍ଟିକଲ 43 ଅଣ୍ଡରରେ ହୁଏ। ଆର୍ଟିକଲ 43 ଅଣ୍ଡରରେ କ'ଣ ହୁଏ ନା କଟେଜ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହୁଏ। ତ ତାହାରି ଗୋଟେ ଆମର ସବ୍ କ'ଣ ଆସିବ ନା କର୍ପୋରେଟ୍ ସୋସାଇଟି, ହେଲା। କର୍ପୋରେଟ୍ ସର୍ଭିସ୍ ଯେଉଁଟାକି ଆମର ଛୋଟ ଛୋଟ ଆମର ସର୍ଭିସ୍ ଗୁଡ଼ାକୁ ରିପ୍ରେଜେଣ୍ଟ କରେ, ଯେମିତି କଟେଜ୍ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ କହିପାରିବେ, ହେଲା। ତ ଇଏ ବି ଆପଣ ଇମ୍ପୋର୍ଟାଣ୍ଟ ମନେ ରଖିବେ। ଏଗେନ୍ ଆପଣଙ୍କର ଯଦି କହିବା ଡିପିଏସ୍ପିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ୟାର ଯେଉଁ next article, article 44 most important ହେଇଥାଏ। କ'ଣ ପାଇଁ ନା ଇଏ ଡିଲ୍ କରେ ଆପଣଙ୍କର ୟୁନିଫର୍ମ, ହେଲା, Uniform Civil Code। Uniform Civil Code କହିବାର ଅର୍ଥ ଯେଉଁ ପ୍ରତ୍ୟେକ ଆମର ଯେଉଁ ଯେତେ ବି ଦେଶର ଆମର ଯେଉଁ ଦେଶରେ ଯେତେ ସବୁ ରାଜ୍ୟ ରହିଛି, ତ ଗୋଟିଏ ପ୍ରକାର ନୀତି ଚାଲିବା କଥା ଇଏ କୁହେ, ମାନେ ଗୋଟିଏ ପ୍ରକାର ନିୟମ ସମସ୍ତଙ୍କ ପାଇଁ ସମାନ ରହିବ। ତ ୟୁନିଫର୍ମ ସିଭିଲ୍ କୋଡ଼୍ ଯଦି କହିବ, ମନେ ରଖିବେ ଆର୍ଟିକଲ 44 ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣ ମନେ ରଖିବେ ଆର୍ଟିକଲ 48। ଆର୍ଟିକଲ 48 କ'ଣ କୁହେ ନା ଏନିମାଲ୍ ହଜବେଣ୍ଡରୀ, ହେଲା। ଆମର ଯେଉଁ ଏନିମାଲ୍ ରହିଛନ୍ତି ତାଙ୍କୁ ପ୍ରୋଟେକ୍ଟ କରିବା ବା ତାଙ୍କର ବ୍ରିଡ଼ିଂ କରି ତାଙ୍କର ଯେଉଁ ବଂଶକୁ ବଢ଼େଇବା, ତ animal husbandry on scientific lines ମନେ ରଖିବେ, ହେଲା। ତ ଆର୍ଟିକଲ 48 ଆନିମାଲ୍ ହଜବେଣ୍ଡରୀ ମନେ ରଖନ୍ତୁ, ତାଙ୍କର ଡେଭଲପମେଣ୍ଟ ବିଷୟରେ କୁହେ କ'ଣ ନା ଆର୍ଟିକଲ 48। ତାପରେ ମନେ ରଖିବେ କ'ଣ ନା ଆର୍ଟିକଲ 49, ଇଏ most important, protect of national monument। ଆମର ଯେଉଁ ମନୁମେଣ୍ଟ ରହିଛି ବା ବିଶ୍ୱ ଧରୋହର ରହିଛି ବା ଯେମିତିକି ଆମର ସବୁ ଯେମିତି କ'ଣ କହିବେ କୋଣାର୍କ ମନ୍ଦିର ରହିଛି, ଯେମିତି ପୁରୀ ରହିଛି, ଏ ସବୁ ଅଦର ଥିଙ୍ଗସ୍ ରହିଛି, ତ ତାକୁ ଆମେ ପ୍ରୋଟେକ୍ଟ କରିବାର ଆର୍ଟିକଲ କ'ଣ କୁହେ, କେତେ ନମ୍ବର ଆର୍ଟିକଲ ନା ଆର୍ଟିକଲ 49। ଓକେ, ଚାଲନ୍ତୁ 4 ନମ୍ବର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା ଏ ଡିସ୍ପ୍ୟୁଟ୍ ବିଟୱିନ୍, ଆମର ଯଦି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ସୁପ୍ରିମକୋର୍ଟ ଦ୍ୱାରା ହେଇଥାଏ। ଯଦି ଇନକେସ୍ ଆପଣଙ୍କର କୌଣସି କାରଣରୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆମର ଡିସ୍ପ୍ୟୁଟ୍ ଚାଲିଲା, ତ ଆପଣଙ୍କର ସେଇଟା କ'ଣ ହେଇଯିବ ନା ସୁପ୍ରିମକୋର୍ଟ ତାର ଦାୟିତ୍ୱ ଭାର ନେଇଥାଏ ସେ ଯେଉଁ କେସ୍କୁ ରିଜଲ୍ଭ କରିବା ପାଇଁ, ବୁଝିଲା? ତ ସେଇଟା ଆପଣଙ୍କ କେଉଁ ଆର୍ଟିକଲ ୟୁଜ୍ କରିଥାଏ ସୁପ୍ରିମକୋର୍ଟ ସେ ପାୱାରକୁ ନେବା ପାଇଁ ନା ଯେଉଁ ସମ୍ବିଧାନର ଧାରା 131, ହେଲା। ମନେ ରଖିବେ 131 ଧାରା ସବୁଠୁ ଇମ୍ପୋର୍ଟାଣ୍ଟ, ମନେ ରଖିବେ 131 ଆର୍ଟିକଲ ଅଣ୍ଡରରେ। ସୋ ଆମର ଯେଉଁ କିଏ ରହିଛି, ଆମର ସୁପ୍ରିମକୋର୍ଟ ରହିଛି, ସେ ତାର ପାୱାର ନେଇ ଆସେ ଯେ ମିଡ଼ିଏଟର କାହା କାହା ମଧ୍ୟରେ କରେ ନା ଯେଉଁ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ମଧ୍ୟରେ, ପର୍ଟିକୁଲାର ଯେଉଁ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ମଧ୍ୟରେ ଯେଉଁ ବିବାଦ ହେଇଥାଏ, ତ ତାକୁ ରିଜଲ୍ଭ କରେ, ହେଲା। ତ ଓଡ଼ିଆରେ ଲେଖା ହେଇଛି, ଆପଣ ପଢ଼ିଦେବେ, ଯେଉଁଗୁଡ଼ା କହିଲି ସେଇଗୁଡ଼ା ହିଁ ଲେଖା ଅଛି। ଓକେ, ଆଚ୍ଛା ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ କହିବା ପୂର୍ବରୁ କହି ରଖେ, ତ ଯେଉଁମାନେ ବି ଆମ ଟେକଅପ୍ ୱାର୍ଲଡ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତ କାଇଣ୍ଡଲି ଜଏନ୍ କରିଯିବେ ଯେକୌଣସି ଭିଡ଼ିଓର ଅପଡ଼େଟ୍ ବା ଆମର ଇନଫର୍ମେସନ୍ ପାଇବା ପାଇଁ। ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି ଭଲସେ, ତାହେଲେ ଟେକଅପ୍ ୱାର୍ଲଡ ଆପ୍ ଥ୍ରୋରେ ଆମେ ଇବୁକ୍ ପ୍ରୋଭାଇଡ଼ କରିଛୁ ମିନିମମ୍ ପ୍ରାଇସ୍ରେ, ଯେତେ ବି ଆମ ମିନିମମ୍ ପ୍ରାଇସ୍ ହେଇପାରିବ। ତ ୱାନ୍ସ ଆପଣ ଚେକ୍ ଆଉଟ୍ କରିପାରିବେ। କ'ଣ ପାଇଁ ନା ଆମେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ ଏକ୍ସପ୍ଲାନେସନ୍ ସହିତ ଆନ୍ସର୍ କି ବି ସେଥିରେ ପ୍ରୋଭାଇଡ଼ କରିଛୁ, ପାଞ୍ଚଟି ଟେଷ୍ଟ ବି ଏବେ ଇନକ୍ଲୁଡ଼େଡ଼ ରହିଛି। ଓକେ, ତ ଯେଉଁମାନେ ବି ବିଏଡ଼୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ସାଇନ୍ସ ଷ୍ଟ୍ରିମ୍ ହୁଅନ୍ତୁ ବା ଆର୍ଟସ୍ ଷ୍ଟ୍ରିମ୍, ଯେକୌଣସି ଷ୍ଟ୍ରିମ୍ ହୁଅନ୍ତୁ, ତ ଯେତେ ସବୁ ବିଗତ ବର୍ଷର କ୍ୱେଶ୍ଚନ୍ ଆସିଛି, ତ ତାକୁ ଆମେ ପୁରା ଏକ୍ସପ୍ଲାନେସନ୍ ସହିତ, ଦେନ୍ ଆମର କ'ଣ ଆନ୍ସର୍ କି ସହିତ ପୁରା ଆପଣଙ୍କ ପାଇଁ ନେଇ ଆସୁଛୁ, ହେଲା। ତ ଚାଲନ୍ତୁ, ୱାନ୍ସ ଆପଣ ଚେକ୍ଆଉଟ୍ କରି ଦେଖିପାରିବେ। 5 ନମ୍ବର କ'ଣ କହିଛି ଦେଖନ୍ତୁ, କେଉଁ ଅନୁଚ୍ଛେଦ ରାଷ୍ଟ୍ରପତିକୁ ଭାରତର ପ୍ରଧାନମନ୍ତ୍ରୀ ନିଯୁକ୍ତି କରିବାର କ୍ଷମତା ପ୍ରଦାନ କରେ? ଦେଖନ୍ତୁ, ଆମର ଯେଉଁ ପୋଷ୍ଟ ଅଫ୍ ପିଏମ୍, ଯଦି ଆମର ପ୍ରାଇମ୍ ମିନିଷ୍ଟର ରହନ୍ତି, ତ ତାକୁ କିଏ ଆମର ଫାଷ୍ଟ ତ ଆପଏଣ୍ଟମେଣ୍ଟ କରିଥାନ୍ତି ନା ଆମର ପ୍ରେସିଡେଣ୍ଟ ହିଁ କରିଥାନ୍ତି। ତ ସିଏ କେଉଁ ଆର୍ଟିକିଲ୍ ୟୁଜ୍ କରିଥାନ୍ତି ଆମର ପ୍ରେସିଡେଣ୍ଟକୁ ଆପଏଣ୍ଟମେଣ୍ଟ କରିବା ପାଇଁ ନା ଆର୍ଟିକିଲ୍ 75, ହେଲା। ଆର୍ଟିକିଲ୍ 75 ୟୁଜେସ୍ କରନ୍ତି ଆମର ପ୍ରେସିଡେଣ୍ଟ ଟୁ ଆପଏଣ୍ଟମେଣ୍ଟ ପିଏମ୍। ଦେଖନ୍ତୁ, ଏଠି ଆର୍ଟିକିଲ୍ 74 ରହିଛି। ତ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଆର୍ଟିକିଲ୍ 74 ଆଣ୍ଡ 73 ଇଏ କାହା ସହିତ ଡିଲ୍ କରେ ନା ଯେଉଁ ପାର୍ଲାମେଣ୍ଟାରୀ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟ, ହେଲା, ଯେ parliamentary type of government. ତ ଆମକୁ ପାର୍ଲାମେଣ୍ଟାରୀ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁ ଫର୍ମେସନ୍ଟା ଆର୍ଟିକିଲ୍ 74 ତାକୁ ଡିଲ୍ କରେ। ଓକେ, 6 ନମ୍ବର କ'ଣ କହିଛି ନା ଭାରତର ସମ୍ବିଧାନର ଧାରା 43 243 କ୍ୟୁର ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ରାଜ୍ୟରେ ଥିବା ପୌରପାଳିକାର ପ୍ରକାର ସମ୍ପର୍କରେ ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ଭୁଲ ଅଟେ? ଆପଣ ଜାଣିଥିବେ ଯେଉଁ ଆର୍ଟିକିଲ୍ ରହିଛି 243 କ୍ୟୁ, ଯେଉଁଟାକି ଆପଣ 243 ଓରୁ ଷ୍ଟାର୍ଟ ହେଉଛି କ'ଣ ନା 243 ଓ ପି, ହେଲା। 243 ପିରୁ ଯେଉଁ ଷ୍ଟାର୍ଟ ହେଉଛି କ'ଣ ମ୍ୟୁନିସିପାଲିଟି ଯେଉଁ ଷ୍ଟାର୍ଟ ହେଇଛି, ତ ସେଥିରେ ଆପଣଙ୍କର କେଉଁଟା ନାହିଁ? ମାନେ ମ୍ୟୁନିସିପାଲ କାଉନସିଲ୍ ଆପଣ ଜାଣିଥିବେ ମ୍ୟୁନିସିପାଲିଟିରେ ଥାଏ, ନଗର ପଞ୍ଚାୟତ ବି ଥାଏ, ଯେଉଁଟା ଆମର ମ୍ୟୁନିସିପାଲର ସବୁଠୁ ନିମ୍ନ। ଯେମିତି ଆମର ପଞ୍ଚାୟତରେ କହିବେ କ'ଣ, ଯଦି ହାଇଏଷ୍ଟ କହିବା ଯେମିତି ଜିଲ୍ଲା ପରିଷଦ ଥାଏ, ତାପରେ ଆମର ବ୍ଲକ ଅଧ୍ୟକ୍ଷ ଥାଆନ୍ତି, ଦେନ୍ ସରପଞ୍ଚ ଆସେ, ଦେନ୍ ୱାର୍ଡ଼ ମେମ୍ବର ଆସେ। ସେଇଭଳି ଆପଣଙ୍କର ଯଦି ମ୍ୟୁନିସିପାଲିଟିରେ କହିବେ ଯେ ଆମର ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ବଡ଼ ଥାଏ, ତାପରେ ମ୍ୟୁନିସିପାଲ କାଉନସିଲ୍ ଥାଏ, ଦେନ୍ ଆପଣ ନଗର ପଞ୍ଚାୟତ ଥାଏ, ହେଲା। ତ ଏଇଭଳି ଆମର ଗ୍ରେଡେସନରେ ପାର୍ଟ ପାର୍ଟ ହେଇଥାଏ। ବଟ୍ ନଗର ସମିତି କେବେ ବି ନଥାଏ ଆମର କେଉଁଥିରେ ନା ମ୍ୟୁନିସିପାଲିଟିରେ ଆମର ଇଏ ପୋଷ୍ଟଟା ନଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି। ଇନକରେକ୍ଟ କ'ଣ ହେବ ନା ଅପସନ୍ ଡି, ନଗର ସମିତି। ବୁଝିହେଲା? 6 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? Option D. ଚାଲନ୍ତୁ, 7 ନମ୍ବର କ'ଣ କହିଛି ଦେଖନ୍ତୁ, ହେଲା। 7 ନମ୍ବର କ'ଣ କହିଛି? ସମ୍ବିଧାନର ଧାରା 85(2) ଅନୁଯାୟୀ ରାଷ୍ଟ୍ରପତିଙ୍କ ଆଦେଶ କ୍ରମେ ଗୃହର ଅଧିବେଶନକୁ ବାତିଲ କରିବା କ'ଣ କୁହାଯାଏ? ମାନେ ଆପଣଙ୍କର ଯେଉଁ ଆର୍ଟିକଲ 82 ଏ ବା ଆର୍ଟିକଲ 82 ଏ ଅଣ୍ଡରରେ କ'ଣ କ'ଣ ନା ରାଷ୍ଟ୍ରପତି ଆଦେଶ କ୍ରମରେ ଗୃହର ଅଧିବେଶନକୁ ବାତିଲ କରାଯାଏ, ହେଲା। ତାକୁ କ'ଣ କୁହାଯାଏ ନା ପୁରୁଗେସନ୍, ହେଲା। ପଚାରିବ ପୁରୁଗେସନ୍, ହେଲା। ପୁରୁଗେସନ୍ ଯାହାକୁ ଓଡ଼ିଆରେ କ'ଣ କହିବେ ନା ସମ୍ପ୍ରସାରଣ, ସମ୍ପ୍ରସାରଣ, ହେଲା, ସମ୍ପ୍ରସାରଣ, ସମ୍ପ୍ରସାରଣ। ଓକେ, ସ୍ପେଲିଂ ଟିକେ ଭୁଲ ହେଇପାରେ, ତ ଦେଖିଦେବେ। ତ ସମ୍ପ୍ରସାରଣ ବା ପୁରୁଗେସନ୍ କାହାକୁ କହିବା ନା ଯେତେବେଳେ ରାଷ୍ଟ୍ରପତି 85(2) କକୁ ୟୁଜ୍ କରନ୍ତି, ତା ଅଣ୍ଡରରେ କ'ଣ କରନ୍ତି ନା ଗୃହ ଅଧିବେଶନକୁ ସେ ଆମର ଡିଜଲ୍ଭ କରନ୍ତି ବା ତାକୁ ବାତିଲ କରନ୍ତି, ହେଲା। ତ ସେଟା କ'ଣ ୟୁଜ୍ କରନ୍ତି ସେ ନା ପୁରୁଗେସନ୍ ୟୁଜ୍ କରନ୍ତି। ମନେ ରଖିବେ ୱାର୍ଡ଼ଟା ପୁରୁଗେସନ୍, କ୍ୱେଶ୍ଚନ୍ ଆସିପାରେ। ଏଠି ଆମର ଓଡ଼ିଆରେ ଲେଖା ଅଛି। ତ ଧାରା 82(5) କରେ ମୁଁ ଯେମିତି କହିଗଲି, ତ ସେଇଭଳିଆ ଲେଖା ଅଛି। ଯଦି ଆପଣ ପଢ଼ିବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଏକ୍ସଟ୍ରା ପଏଣ୍ଟ ଗୁଡ଼ା ଅଛି, ପଢ଼ିପାରିବେ, ହେଲା। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 8 ନମ୍ବର ଯେ ଧାରା 33 ଅନୁଯାୟୀ ସଂସଦର ମୌଳିକ ଅଧିକାର ସୀମିତ କିମ୍ବା ଉଚ୍ଛେଦ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି ପୂର୍ବରୁ, ଯେଉଁ ପାର୍ଲିଆମେଣ୍ଟ can resist and ଯେଉଁ ଆବ୍ରୋଗେଟ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍। ଆପଣଙ୍କୁ ପୂର୍ବରୁ କହିଥିଲି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କାହାଙ୍କର ନା ଯେଉଁ ମେମ୍ବର ଅଫ୍ ଆର୍ମ ଫୋର୍ସର, ତ ତାର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି ତାକୁ ଆବ୍ରୋଗେଟ୍ କରିବା ବା ତାକୁ ସୀମିତ କରିବା କି ତାକୁ ଆମର ଉଚ୍ଛେଦ କରିବାର ଅଧିକାର କାହା ପାଖରେ ଥାଏ? ତ ସେଇଟା ଆପଣଙ୍କର ଅଧିକାର ଥାଏ। ମୁଁ କାହା ପାଖରେ କହିଥିଲି? ମୁଁ କହିଥିଲି ନା ପାର୍ଲାମେଣ୍ଟ ପାଖରେ ଥାଏ। ବଟ୍ ଦେଖନ୍ତୁ, କ୍ୱେଶ୍ଚନ୍ ଟିକେ ବୁଲେଇ ଦେଲା, ଆର୍ଟିକଲ ପଚାରିଦେଲା ଏଥିରେ, ହେଲା। ଆର୍ଟିକଲ ଦେଇଦେଇଛି, ତ କାହା ପାଇଁ ପଚାରିଦେଲା, ହେଲା। ତ ମୁଁ ସେଇ ପାଇଁ ଏ କ୍ୱେଶ୍ଚନଟା ନେଇଛି। ଯଦି ୱାନ୍ସ ମୁଁ ଏଇ ଆର୍ଟିକଲଟା ମିସ୍ କରିଦେଇଥିଲି ଆପଣଙ୍କୁ ଆର୍ଟିକଲ 33 ଫଣ୍ଡାମେଣ୍ଟାଲ ରାଇଟ୍ରେ, ତ ସେଇ ପାଇଁ ମୁଁ ଆର୍ଟିକଲ 33ଟାକୁ ପୁଣି ମେନସନ୍ କରେଇଦେଲି କି ମେମ୍ବର ଅଫ୍ the arm ଫୋର୍ସଟା ଆମର ଆର୍ଟିକଲ 33 ଅଣ୍ଡରରେ ଆସେ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? Option B. Odisha city exam 2018 ହିଁ କ୍ୱେଶ୍ଚନଟା ଆସିଥିଲା। ଚାଲନ୍ତୁ, 9 ନମ୍ବର କ'ଣ କହିଛି ନା ଭାରତର ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତି ନିର୍ବାଚନ ଉଲ୍ଲେଖ ଅଛି? ଆଚ୍ଛା, ରାଷ୍ଟ୍ରପତିଙ୍କ ଭାରତର ଯେଉଁ ସମ୍ବିଧାନ ରହିଛି, ତ ସେଥିରେ ଆମର ରାଷ୍ଟ୍ରପତି ନିର୍ବାଚନ ଯଦି କହିବା, ତ ଆର୍ଟିକଲ କେତେ ଅଣ୍ଡର ରହିଛି ରାଷ୍ଟ୍ରପତି ନିର୍ବାଚନ ନା 54, ହେଲା। ଆର୍ଟିକଲ 54 ଅଣ୍ଡରରେ ଆମର ଯେଉଁ ପ୍ରେସିଡେଣ୍ଟ ରହିଛି ତାଙ୍କର ଇଲେକ୍ସନ୍ ମେନସନ୍ ଅଛି। 52ରେ କ'ଣ ଅଛି? ଯେମିତି ଆମର ପୋଷ୍ଟ ଅଫ୍ ପ୍ରେସିଡେଣ୍ଟ, ହେଲା, post of president. Okay, post of president କଥା ମନେ ରଖିବ। ଯଦି କ୍ୱେଶ୍ଚନ୍ ଆସେ ପ୍ରେସିଡେଣ୍ଟର ପୋଷ୍ଟ କେତେ ନମ୍ବର ଆର୍ଟିକଲ ନା ଆର୍ଟିକଲ 52। ତ।
ପ୍ରେସିଡେଣ୍ଟଙ୍କ ବିଷୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ା ବହୁତ ଥର କ୍ୱେଶ୍ଚନ୍ ଆସେ, ଦେଖନ୍ତୁ, ଦେଖିନିଅନ୍ତୁ। 52 କ'ଣ କୁହେ ନା ପୋଷ୍ଟ ଅଫ୍ ପ୍ରେସିଡେଣ୍ଟ, ଯେ ଆମର ଭାରତରେ ଜଣେ ପ୍ରେସିଡେଣ୍ଟ ରହିବ। ଓକେ, ଦେନ୍ ଆପଣ କ'ଣ କହିବେ ନା ଆମର ଆର୍ଟିକଲ ଯେଉଁ 53 କ'ଣ କୁହେ ନା ଆର୍ଟିକଲ 53 ଏକ୍ସପ୍ଲେନ୍ କରେ ଯେ power of president। Power of president କ'ଣ କରେ ନା ଯେଉଁ ପ୍ରୋରୋଗେସନ୍ ଚଲେଇବା, ଡିଜଲ୍ଭ କରିବା ଯେଉଁ ଲୋକସଭା, ତ ସେ ସବୁ ଆମର ଆର୍ଟିକଲ 53 ଡିଲ୍ସ କରେ। ଓକେ, 54 କ'ଣ କୁହେ ନା ଇଲେକ୍ସନ୍ କଥା ଆମର କହିଗଲି ଆପଣ, ଆର୍ଟିକଲ 54 ଇଲେକ୍ସନ୍ କଥା କୁହେ। ଏବଂ ଆର୍ଟିକଲ 55 କ'ଣ କରେ ନା ସ୍ୟାଲେରୀ, ଯେଉଁ ପ୍ରେସିଡେଣ୍ଟଙ୍କର ସ୍ୟାଲେରୀ ବିଷୟରେ, ସ୍ୟାଲେରୀ କେତେ ହେବ, କ'ଣ ହେବ, ତ ଆର୍ଟିକଲ 59 ତା ସହିତ ଡିଲ୍ କରେ। 60ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ। 60 କ'ଣ କୁହେ ନା article deals with affirmation made by the president, ମାନେ କହିବା ତ ତାଙ୍କର ଶପଥ ଗ୍ରହଣ, ଯେଉଁ ପ୍ରେସିଡେଣ୍ଟଙ୍କ ଶପଥ ଗ୍ରହଣ ଆର୍ଟିକଲ 60 ତା ସହିତ ଡିଲ୍ କରିବ, ପ୍ରେସିଡେଣ୍ଟଙ୍କ ଶପଥ ଗ୍ରହଣ ମନେ ରଖିବେ ଆର୍ଟିକଲ 60। ଆର୍ଟିକଲ 61 କ'ଣ କୁହେ ନା the article 61 is deals with the procedure impeachment, ମହାଭିଯୋଗ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ 61 ମନେ ରଖିବେ କାଇଣ୍ଡଲି ସାଙ୍ଗମାନେ। ଇମ୍ପିଚମେଣ୍ଟ, ମହା ଅଭିଯୋଗ, ମହା ଅଭିଯୋଗ ହେଲା। ମହା ଅଭିଯୋଗ କାହା କହିବା ନା ମହାଭିଯୋଗ ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ ଆଣିବାର ଅର୍ଥ ତାଙ୍କୁ ତାଙ୍କ ପୋଷ୍ଟରୁ କାଢ଼ିବା ହେଲା। ତ ସେଇ ପ୍ରକ୍ରିୟା କ'ଣ କହିବା ନା ଇମ୍ପିଚମେଣ୍ଟ, ଯାହାକି ଆମର ଆର୍ଟିକଲ 61 ୟୁଜ୍ କରିକି ଆମେ ଯେଉଁ ପ୍ରେସିଡେଣ୍ଟକୁ ତାଙ୍କ ପଦରୁ ହରାଇ ମାନେ ହଟେଇ ପାରିବୁ। ତ ଏପର୍ଯ୍ୟନ୍ତ ଆମ ଇଣ୍ଡିଆରେ ଇମ୍ପିଚମେଣ୍ଟଟା ଲାଗିନାହିଁ। ଆର୍ଟିକଲ 72 ବି ତାଠୁ ବି ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଆର୍ଟିକଲ 72 କ'ଣ କୁହେ ନା ଆମର ଯେଉଁ ପ୍ରେସିଡେଣ୍ଟ ରହିଛି ତାଙ୍କ ପାଖରେ ପାୱାର ରହିଛି ଯେଉଁ ଗ୍ରାଣ୍ଟ ଟୁ ପାର୍ଡନ, କ୍ଷମା କରିବା ହେଲା। କ୍ଷମା କରିବା ଯଦି କାହାକୁ କୌଣସି ଆମର ସଜା ବା ଇମ୍ପିଚ ମାନେ ଯଦି ହେଇଛି, ତ ତାକୁ ଗ୍ରାଣ୍ଟ କରିବାର ଅଧିକାର କାହା ପାଖରେ ଥାଏ ନା ଆର୍ଟିକଲ 72 ଅଣ୍ଡରରେ ପ୍ରେସିଡେଣ୍ଟ ପାଖରେ ଥାଏ। ରେସ୍ପେକ୍ଟିଭ ରିସ୍ପାଇଟିଭ ପ୍ରେସିଡେଣ୍ଟ ଯେଉଁ permission of the punishment, suspend of remits of the remission of the sentence, ଏସବୁ ଆପଣଙ୍କର ଆର୍ଟିକଲ 72 ଅଣ୍ଡରରେ ଆମର ପ୍ରେସିଡେଣ୍ଟ ତାକୁ ଏନ୍ଜୟ କରନ୍ତି କି ଯାହା ଚାହିଁବେ ଯଦି ସେ କାହାକୁ କ୍ଷମା କରିପାରିବେ। ତାଙ୍କର ଯଦି ମୃତ୍ୟୁ ଦଣ୍ଡାଦେଶ ହୋଇଛି ତ ତାକୁ ବି ସେ କ୍ଷମା କରିପାରିବେ by the help of the article 72। Okay, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ସାଙ୍ଗମାନେ କାଇଣ୍ଡଲି ମନେ ରଖିବେ। 10 ନମ୍ବର କ'ଣ କହିଛି ଦେଖନ୍ତୁ, ସମ୍ବିଧାନର କେଉଁ ଭାଗ ଅନୁଚ୍ଛେଦରେ ଭାରତର ସଂଘର ସଂଗଠନର ଗଠନ ଏବଂ କ୍ଷମତା ବିଷୟରେ ବିବରଣୀ ଯେଉଁ ପ୍ରଦାନ କରିଛି? ଆଚ୍ଛା, ମାନେ Union of India, the Union of India ଯଦି ଆର୍ଟିକଲ କହିବେ ତ ଆର୍ଟିକଲ 52ରୁ 151 ହେଲା। ଆର୍ଟିକଲ 52ରୁ 151 କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ। ଓକେ, ମନେ ରଖିବେ ସାଙ୍ଗମାନେ, ଇଏ ବି ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଆମର ପୁରା ଆମର ପ୍ରେସିଡେଣ୍ଟ ପଳେଇ ଆସିବ ହେଲା, ଭାଇସ୍ ପ୍ରେସିଡେଣ୍ଟ ପଳେଇ ଆସିବ, ୟୁନିୟନରେ ଆପଣଙ୍କର PM ପଳେଇ ଆସିବ, ଦେନ୍ ଆପଣଙ୍କର ଯଦି କହିବି କାଉନସିଲ୍ ଅଫ୍ ମିନିଷ୍ଟର ବି ପଳେଇ ଆସିବେ ହେଲା। ଇଏ ସବୁ ଆପଣଙ୍କର ୟୁନିୟନ ଅଣ୍ଡରରେ ଯିବ, ଯାହାକି ଆମର ପାର୍ଟ ଭି ଆର୍ଟିକଲ 52ରୁ 151 ଭିତରେ ଡିଲ୍ କରିବ। ଓକେ, ଚାଲନ୍ତୁ 11 ନମ୍ବର କ'ଣ କହିଛି ନା ନ୍ୟାୟିକ କ୍ଷମତାର କ୍ଷମତା, ସେ ନ୍ୟାୟିକ ସମୀକ୍ଷାର କ୍ଷମତା ଭାରତୀୟ ସମ୍ବିଧାନର ଦୁଇଟି ବ୍ୟବସ୍ଥା ମଧ୍ୟରୁ କେଉଁଟି ସବୁଠାରୁ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଇଛି? ଆପଣଙ୍କୁ ମୁଁ କହିଥିଲି ପୂର୍ବରୁ, ମନେ ପଡ଼ୁଛି, ଯେଉଁ ଆର୍ଟିକଲ 32 ଏବଂ ଆର୍ଟିକଲ 226। ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍, ଟିକେ ଖାଲି କ୍ୱେଶ୍ଚନ୍ଟାକୁ କ'ଣ କରିଛି ନା ବୁଲେଇ ଦେଇଛି। ଯଦି ଆପଣ ଭଲସେ ବୁଝିଥିବେ, ଏ କ୍ୱେଶ୍ଚନ୍ର ଆନ୍ସର୍ କରିପାରିଥାନ୍ତେ। କ'ଣ କହିଛି ଦେଖନ୍ତୁ, ବୁଲି କ'ଣ କହିଛି ନା power of the judicial review is most clearly express। ଆଚ୍ଛା, ଜୁଡ଼ିସିଆଲ ରିଭ୍ୟୁ କରିବାର କ୍ଷମତା ମୁଁ କହିଥିଲି ଯେଉଁ ଆପଣଙ୍କର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ର ଭାୟୋଲେସନ୍ ହେଉଛି ତ ଆପଣ ଡାଇରେକ୍ଟ ସୁପ୍ରିମକୋର୍ଟ ଆର୍ଟିକଲ 32 ଅଣ୍ଡରରେ ଯାଇପାରିବେ ଏବଂ ଆର୍ଟିକଲ 226 ଅଣ୍ଡରରେ ଆପଣ ହାଇକୋର୍ଟ ଯାଇପାରିବେ, ହଁ କି ନାହିଁ? ତ ସେଇଟାକୁ ଆପଣ ବୁଲେଇକି ଲେଖିଦେଇଛି, the power of the judicial review is mostly clearly express in which of the following two provisions of the Indian Constitution? ତ ଏଇ ଦୁଇଟା ଆର୍ଟିକଲ ତା ସହିତ ଡିଲ୍ କରେ ହେଲା। ତ ଦେଖନ୍ତୁ, କ୍ୱେଶ୍ଚନ୍ ସମାନ, ଖାଲି ଟିକେ ବୁଲେଇଦେଲା, ନୂଆ କ୍ୱେଶ୍ଚନ୍ ହେଇଗଲା ହେଲା। ଚାଲନ୍ତୁ 12 ନମ୍ବର କ'ଣ କହିଛି ଦେଖନ୍ତୁ, ଭାରତର ସମ୍ବିଧାନର କେଉଁ ଧାରାରେ ଆନ୍ଧ୍ରପ୍ରଦେଶ ରାଜ୍ୟ କିମ୍ବା ତେଲେଙ୍ଗାନା ରାଜ୍ୟ ମଧ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା ଉଲ୍ଲେଖ କରାଯାଇଛି? ଆପଣ ଜାଣିଥିବେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଅଲଗା ହେଇଯାଇଥିଲେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ଯେଉଁ କ୍ରିଏସନ୍ ହେଇଥିଲା। ବହୁତ ଥର କ୍ୱେଶ୍ଚନ୍, ଯେଉଁ ଆନ୍ଧ୍ରପ୍ରଦେଶ ଯେଉଁ ଡିଭିଜନ୍ ହେଇଥିଲା ବାଇ ଦ କ'ଣ ନା ଆମର ଲାଙ୍ଗୁଏଜ୍ ବେସିସ୍ରେ ହେଲା, ଲାଙ୍ଗୁଏଜ୍ ବେସିସ୍ରେ ଆମର ଡିଭିଜନ୍ ହେଇଥିଲା, ଆନ୍ଧ୍ରପ୍ରଦେଶ ଯେଉଁ ରାଜ୍ୟଟା କ୍ରିଏଟ୍ ହେଇଥିଲା, ମନେ ରଖିବେ ହେଲା। ତ ତାପରେ ଆପଣ କହିବା ଯଦି ଆର୍ଟିକଲ କେଉଁ ଅଣ୍ଡରରେ ଆମର ଯେଉଁ ୟାଙ୍କର ଆର୍ଟିକଲ କାହା ଅଣ୍ଡରରେ ଆମ ୟାଙ୍କ ଦୁଇ ଜଣଙ୍କ ବିଷୟରେ ପ୍ରୋଭିଜନ୍ସ ବା ଏଡେଡ୍ ରହିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ 12 ନମ୍ବର ନା 12 ନମ୍ବର ଡି, 373 ଡି ହେଲା, ଅପସନ୍ ଡି 371, ସରି 371 ଡି କରେକ୍ଟ ଆନ୍ସର୍ ହେବ। ଓକେ, ବୁଝିପାରିଲେ ସାଙ୍ଗମାନେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 13 ନମ୍ବର କ'ଣ କହିଛି ନା in which of the article of the constitution procedure ଆମର କ'ଣ କହିଛି ନା creation of the legislative council in the state has been describe in?
ମାନେ ସମ୍ବିଧାନର କେଉଁ ଧାରାରେ ରାଜ୍ୟର ବିଧାନ ପରିଷଦ ଗଠନ ପ୍ରକ୍ରିୟା ବିଷୟରେ ବର୍ଣ୍ଣନା କରାଯାଇଛି? ଆଚ୍ଛା, ଲେଜିସ୍ଲେଟିଭ୍ କାଉନସିଲ୍ ଆପଣଙ୍କୁ ଯେଉଁ କହିଥିଲି, ଯେମିତି କିଛି କିଛି ରାଜ୍ୟରେ ଆମର ଲେଜିସ୍ଲେଟିଭ୍ କାଉନସିଲ୍ ବି ଗଠନ କରାଯାଏ, ତ କେଉଁ ଆର୍ଟିକଲ ଅଣ୍ଡରରେ ଆମର ଲେଜିସ୍ଲେଟିଭ୍ କାଉନସିଲ୍ଟା ଗଠନ କରିବାର ପ୍ରୋଭିଜନ୍ସ ରହିଛି ନା କରେକ୍ଟ ଆନ୍ସର୍ ହେବ ଅପସନ୍ ବି 169 ହେଲା। ଆର୍ଟିକଲ 169 ଅଣ୍ଡରରେ ଆପଣ ବିଧାନ ପରିଷଦ ଗଠନ କରିପାରିବେ। ଓକେ, ମନେ ରଖିବେ ସାଙ୍ଗମାନେ, 169 ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଛି ନା 14 ନମ୍ବର, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସମୟରେ ସୁପ୍ରିମକୋର୍ଟ ବିଚାରପତିଙ୍କ ଦରମା ଏବଂ ଭତ୍ତା ଭିନ୍ନ ଭିନ୍ନ ହୋଇପାରେ? ଦେଖନ୍ତୁ, ଆପଣଙ୍କର ଯେଉଁ ଆର୍ଟିକଲ 360 ଅଣ୍ଡରରେ ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗେ, ହେଲା, ଫାଇନାନ୍ସିଆଲ ଏମର୍ଜେନ୍ସି ତିନି ପ୍ରକାର, ଯେମିତି 352ରେ ନ୍ୟାସନାଲ୍ ଏମର୍ଜେନ୍ସି, 356ରେ ହେଲା କ'ଣ ଷ୍ଟେଟ୍ ଏମର୍ଜେନ୍ସି, 360ରେ ହେଲା ଫାଇନାନ୍ସିଆଲ ଏମର୍ଜେନ୍ସି। ତ ଫାଇନାନ୍ସିଆଲ ଏମର୍ଜେନ୍ସି ଯଦି କହିଲା, ତ ସେ କ୍ୱେଶ୍ଚନ୍ କରିଛି କି ଯେ ଯେଉଁ କେଉଁ ଆର୍ଟିକଲ ଅଣ୍ଡରରେ ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସିରେ ଯେଉଁ ଆମର ସୁପ୍ରିମକୋର୍ଟ ଅଛି, ତାଙ୍କର ଯେଉଁ ସାଲେରୀ ଅଛି ତାକୁ କଟ୍ କରାଯିବାର, ଆଲାଉନ୍ସ କଟ୍ କରିବାର ପ୍ରୋଭିଜନ୍ସ ରହିଛି। ଆପଣ ଯଦି ମୁଁ ମନେ ରଖିଥିବେ ଯେ ଫାଇନାନ୍ସିଆଲ ଏମର୍ଜେନ୍ସି ସାର୍ କହିଥିଲେ କି ଆର୍ଟିକଲ 360, ତ ଯଦି ଏମର୍ଜେନ୍ସି ୱାର୍ଡ଼ ଆସିଲା, ତାହେଲେ ଆପଣ ଜାଣିନେବେ ଯେ ଫାଇନାନ୍ସିଆଲ କଥା କହି ଏମର୍ଜେନ୍ସି କହିବ ମାନେ 360 ବିଷୟରେ ହିଁ କହିବା ପାଇଁ ଚାହିଁଛି ଏବଂ ସିଏ କଥାଟା କେବଳ ବୁଲିବା ପାଇଁ ଏଠି ସୁପ୍ରିମକୋର୍ଟର ସାଲାରୀ ବିଷୟରେ କୁହାଯାଇଛି। ଯେତେବେଳେ ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି ଦେଶରେ ଲାଗୁ ହୁଏ, ସେତେବେଳେ କ'ଣ ହୁଏ ନା ସୁପ୍ରିମକୋର୍ଟ ଯେତେ ସବୁ ଆମର ଯେତିକି ସରକାରୀ ଚାକିରିଆ ଅଛନ୍ତି ତାଙ୍କର ସାଲାରୀ କଟ୍ ହୁଏ ଏବଂ ଯେତେ ସବୁ ଆମର କନଷ୍ଟିଟ୍ୟୁସନର ବଡ଼ ବଡ଼ ପଦରେ ଅଛନ୍ତି ତାଙ୍କର ବି ସାଲାରୀ ଗୁଡ଼ାରେ ଡିଡକ୍ସନ୍ ଦେଖାଯାଏ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? Option C, 360। Okay, 15 number କ'ଣ କହିଛି ନା ଭାରତ ସମ୍ବିଧାନ ଆରମ୍ଭ ବେଳକୁ କେତୋଟି ଧାରା ଥିଲା? ଆମର ଯେତେ କନଷ୍ଟିଟ୍ୟୁସନ୍ ଆମର ଡେଭଲପ୍ ହେଲା, ତ ସେତେବେଳେ ଆମର କନଷ୍ଟିଟ୍ୟୁସନର ଟୋଟାଲ୍ ଆମର ଆର୍ଟିକଲ କେତେ ଥିଲା ନା 395। ତ କରେକ୍ଟ ଆନ୍ସର୍ କ'ଣ ହେବ? 395 ଥିଲା। ଏବେ ମୋର୍ ଦେନ୍ 450ରୁ ଆମର ଅଧିକ ଆମର ଆର୍ଟିକଲ ଗୁଡ଼ା କ୍ରିଏଟ୍ ହେଇସାରିଲାନି, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ବାଇ the help of ଆମର ଆମେଣ୍ଡମେଣ୍ଟ, ଆମେ ଯେଉଁ ସଂଶୋଧନ କରିଚାଲିଛୁ ଏବଂ ନୂଆ ନୂଆ ଆର୍ଟିକଲ ବି କିଛି ଏଡେଡ଼ କରିଚାଲିଛୁ ସେଥିରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? Option C, 395। Okay, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 16 ନମ୍ବର କ'ଣ କହିଛି ନା ଭାରତର ସମ୍ବିଧାନର କେଉଁ ଅନୁଚ୍ଛେଦରେ ସୁପ୍ରିମକୋର୍ଟ ପ୍ରତିଷ୍ଠା ପାଇଁ ଯେଉଁ ଅନୁମତି ଦେଇଛି? ସୁପ୍ରିମକୋର୍ଟ ଯଦି ପ୍ରତିଷ୍ଠା କରିବା ପାଇଁ ଅନୁମତି କହିବ, ତାହେଲେ ଆର୍ଟିକଲ 124 ହେଲା। 124 ଅଣ୍ଡରରେ ଆପଣ ସୁପ୍ରିମକୋର୍ଟର ପ୍ରତିଷ୍ଠା କରିପାରିବେ। ତ ଆପଣ 125 ବି ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ 125 କ'ଣ କୁହେ ନା 125 କୁହେ salary of Supreme Court judges, ହେଲା। ଜଜ୍ ମାନଙ୍କର ସାଲେରୀ କଥା ଆମର ଆର୍ଟିକଲ 125 କୁହେ। ମନେ ରଖିବେ, ଇଏ ବି ଇମ୍ପୋର୍ଟାଣ୍ଟ, 125। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହି 17 ନମ୍ବର ନା ଏକ ନିର୍ଦ୍ଦିଷ୍ଟ ବିଲ୍ କେବଳ ଲୋକସଭାରେ ଆଗତ କରାଯାଏ ଏବଂ ଧାରା 109(2) ଅନୁଯାୟୀ ଏହା ସୁପାରିଶ ପାଇଁ ରାଜ୍ୟସଭାକୁ ପଠାଯାଏ। ନିମ୍ନୋକ୍ତ ବିଲ୍ ଗୁଡ଼ିକ ମଧ୍ୟରେ ଏହି ବିଲ୍ର ନାମ ଚିହ୍ନଟ କରନ୍ତୁ ଏବଂ ଯାହା ବିଲ୍ ପ୍ରାପ୍ତ ହେବ ତା 14 ଦିନ ମଧ୍ୟରେ ରାଜ୍ୟସଭା ଦ୍ୱାରା ଫେରସ୍ତ କରିବାକୁ ହେବ। ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ କାଇଣ୍ଡଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ମନେ ରଖିବେ, ପ୍ରଥମତଃ ଆମର ଯେଉଁ ମନି ବିଲ୍ ହେଲା, ମନି ବିଲ୍ ଆପଣ ଆର୍ଟିକଲ ଏଠି ହେଲା ଧାରା କେତେ ନା 1092। ଯଦି ମନି ବିଲ୍ ବିଷୟରେ ଆସେ, 10110 ମୋଷ୍ଟଲି କରେକ୍ଟ ହେବ। କ'ଣ ପାଇଁ ନା ଅଧିକା ପ୍ରୋଭିଜନ୍ସ ମନି ବିଲ୍ର ଆମର 10110 ଭିତରେ ଥାଏ ଏବଂ 1092ରେ ଛୋଟ ପ୍ରୋଭିଜନ୍ସଟା ଅଛି। ସେଥିରେ କ'ଣ ଅଛି ନା ଯେତେବେଳେ ଆମର ମନି ବିଲ୍ ଯଦି ମାନେ ଆମର ପାସ୍ କରିବାର ଅଛି, ଆପଣ ଜାଣିଥିବେ ପ୍ରତ୍ୟେକ ବିଲ୍ ପ୍ରଥମେ ଆମର ଲୋକସଭାରେ ପାରିତ ହୁଏ, ତାପରେ ରାଜ୍ୟସଭାରେ ପାରିତ ହେଲା ପରେ ତାପରେ ଆମର ପ୍ରେସିଡେଣ୍ଟ ପାଖକୁ ଯାଏ ମୋହର ଲାଗିବା ପାଇଁ। ପ୍ରେସିଡେଣ୍ଟ ଯେତେବେଳେ ଆମର ସିଗ୍ନେଚର କରନ୍ତି, ତା ସହିତ ବିଲ୍ଟା ଆକ୍ଟରେ ପରିଣତ ହେଇଯାଏ, ହେଲା। ଏଇଟା ହେଲା ଆମ କମନ୍ କ୍ରାଇଟେରିଆ। ବଟ୍ ଗୋଟିଏ ବିଲ୍ ହେଲା ମନି ବିଲ୍, ଯଦି ଏକ୍ସେପସନ୍ ଦେଖାଯାଏ, ଯେଉଁଥିରେ ଆପଣ ମନି ବିଲ୍ଟା ଆମ ରାଜ୍ୟସଭାକୁ କେବଳ କାହା ପାଇଁ ଯାଇଥାଏ ନା କେବଳ ଚିହ୍ନିତ କରିବା ପାଇଁ ବା କେବଳ ମାନେ ଆମର ପାରିତ କରିବା ପାଇଁ, ସୁପାରିଶ କରିବା ପାଇଁ ଯାଇଥାଏ। ସେଥିରେ ଆମ ରାଜ୍ୟସଭାରେ ସେଥିରେ ଆମର ଯେଉଁ ମେମ୍ବର ଥାଏ ତାଙ୍କ ପାଖରେ ପାୱାର ନଥାଏ କି ଇଏ ବିଲ୍ଟାକୁ ସେମାନେ କ୍ୟାନସେଲ୍ କରାଇଦେବେ, ହେଲା। ତ 14 ଦିନ ମଧ୍ୟରେ ସେମାନଙ୍କୁ ସେ ବିଲ୍ଟାକୁ ପାରିତ କରିବା ପାଇଁ ପଡ଼ିବ। ଇଏ ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ମନି ବିଲ୍ କହିବା, ହେଲା। ଅପସନ୍ ଏ, ମନି ବିଲ୍। ତାପରେ ଆପଣ ମନେ ରଖିବେ, ୟା ରିଲେଟେଡ଼ ଗୋଟେ ଫାଇନାନ୍ସିଆଲ ବିଲ୍ ଅଛି, ହେଲା। ଫାଇନାନ୍ସିଆଲ ବିଲ୍ ଡିଫରେନ୍ସ ଏଇଟା ଆପଣ ଏକା ଭାବିବେନି। ତ ଫାଇନାନ୍ସିଆଲ ବିଲ୍ 117 ଅଣ୍ଡରରେ ଆମର ଫାଇନାନ୍ସିଆଲ ବିଲ୍ ପାରିତ ହୁଏ। ଓକେ, ତ ସାଙ୍ଗମାନେ, ଇଏ ଥିଲା ଆମର 17ଟା କ୍ୱେଶ୍ଚନ୍, 17 out of 17 question। ଆଶା କରୁଛି କି ଭିଡ଼ିଓଟା ଭଲ ଲାଗିଥିବ। ଆଜି ଆମେ 17ଟି କ୍ୱେଶ୍ଚନ୍ ଦେଖିବା। କ'ଣ ପାଇଁ ନା ଆଜି ବି ଟାଇମ୍ ହେଇଗଲାନି ମୋର ଟିକେ, ଏବେ ଟିକେ ମୁଁ ବାହାରେ ଅଛି ଯେହେତୁ ଟିକେ ସମୟ କମ୍ ପାଉଛି। ତ ଯେତେ ବି ସମୟ ପାଉଛି ଆପଣଙ୍କ ପାଇଁ ୟୁଟିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛି। ଓକେ, ତ ଆଶା କରୁଛି କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଛି ତ ଲାଇକ୍ ଆଣ୍ଡ ସେୟାର ନିହାତି କରିବେ ସାଙ୍ଗମାନେ। ଠିକ୍ ଅଛି, ତ ଏଇଭଳିଆ ଇମ୍ପୋର୍ଟାଣ୍ଟ ଟପିକ୍ ସହିତ ନେକ୍ସଟ ଡେ ଦେଖା ହେବ। Till then, thank you.